ହେୟାର କଟ୍ କରିଦେବି କହିକି ମୋର କଟ୍ କରୁଛି। ଓହୋ, ଏଇଟା ଯୋଉ ମେସିନ୍ ଚାଲିଛି କି? ବାବା, ଆଜି କ'ଣ ଖାଇଛ?
ମୁଁ ଖାଇଛି ଆଜି chilli chicken.
Hello friends, good morning, welcome to my channel. କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଏଇଟା ମର୍ଣ୍ଣିଂ ଟାଇମ୍, ମର୍ଣ୍ଣିଂରୁ ମୁଁ ବ୍ଲଗ୍ ଷ୍ଟାର୍ଟ କରିଦେଇଛି। ତ ଏବେ ମୋ ପୁଅର କ୍ଲାସ୍ ହେବ, ସେ ଏବେ ଶୋଇଛି, ମୁଁ ତାକୁ ଏବେ ଉଠେଇବି। ତ ପୁଅକୁ ଏବେ ମୁଁ ଉଠେଇକି ତାକୁ ବ୍ରସ୍ କରେଇ ସାରିଲିଣି। ଏବେ ଯାଉଛି ମୁଁ ତଳକୁ ତା ପାଇଁ ଖାଇବା ଆଣିବାକୁ। ତ କ୍ଷୀର ଗରମ କରିକି ଆଣିବି ତା ପାଇଁ, ସେ ବିସ୍କୁଟ୍ ଖାଇବ।
କୁଆଡ଼େ ଯିବା? ହଁ, ବାବା ପାଖକୁ ଯିବା। ହଁ, ମୁଣ୍ଡ କୁଣ୍ଡେଇ ସାର।
ତଳକୁ ଆସିଲା ପରେ ମାହି ବି ଏଠି ଗାଧଉଥିଲା। ମାହି ସବୁଦିନ ସକାଳୁ ହିଁ ଗାଧେଇ ପଡ଼େ 7ଟା ଭିତରେ। ତ ମାହି ଗାଧେଇ ସାରିଲାଣି। ତ ଏବେ ମୁଁ ପୁଅ ପାଇଁ କ୍ଷୀର ଗରମ କରୁଛି। ତା ପାଇଁ କ୍ଷୀର ଗରମ କରିକି ନେଲେ ସେ ଖାଇବ। ଉପରେ ଅଛି ସେ ଏବେ। ତ ତାଙ୍କ ସ୍କୁଲରୁ ପ୍ରିଣ୍ଟ ଆଉଟ୍ ବାହାର କରିବାକୁ ଏ ପିକ୍ଚର୍ ଦେଇଥିଲେ। ତ ମୁଁ ମୋର ପ୍ରିଣ୍ଟ ଆଉଟ୍ ବାହାର କରିବାକୁ ମନ ହିଁ ନଥିଲା। ତ ମୁଁ ରାତିରେ, ତା ପୂର୍ବଦିନ ରାତିରେ ହିଁ କରିଦେଇଥିଲି ବସିକି। ତ ପଛରେ ମେସେଜ୍ ଦେଖିଥିଲି।
ଆଇଲୁ? କୋଉଟା?
କେତେ ମାମା, ମାମା, ଏୟାକୁ ରଖିଦେଇଥା। ଏୟାକୁ ମୁଁ କାଲି ଖାଇବି।
Okay.
ମୁଁ ଆଜି ଖାଇଦଉଛି।
ଖାନା। ଓକେ, ଜଲ୍ଦି ଜଲ୍ଦି ଖା, ଟାଇମ୍ ହେଇଗଲାଣି।
ତାର କ୍ଲାସ୍ ଷ୍ଟାର୍ଟ ହୁଏ 7:30ରେ, ସକାଳ ଟାଇମ୍ ଏଇଟା। ତ 7:30ରେ ତାର କ୍ଲାସ୍ ଷ୍ଟାର୍ଟ ହୁଏ। ତ ମୁଁ ତାକୁ 7ଟା 10-15 ସୁଦ୍ଧା ରେଡ଼ି କରାଇ ଦେଇଥାଏ। ତ ସେ ଖାଇବା ଲେଟ୍ କରେ, ସେଥିଲାଗି ମୁଁ ତାକୁ ଜଲ୍ଦି ରେଡ଼ି କରେ।
04, ମୁଁ ଯେମିତି ଲେଖିଥିଲି ଛୋଟ ଛୋଟ।
I will keep a pen over here, then a pen over here, another pen over here. Okay. Then I'll put another pen over here.
4 dot 05।
Okay.
ଛୋଟ ଛୋଟ।
And I will put a crayons over here.
5
These all are pens over here.
dot Dot.
One, two, three. There are three pens.
2 1 21.
So these pens are same, isn't it? This is also pen. This is also pen.
ତ ଏବେ ତା'ର କ୍ଲାସ୍ ଷ୍ଟାର୍ଟ ହେଇଗଲାଣି। ସେ ଏବେ ତା'ର CW ଆଉ ଡେଟ୍ ପକାଉଥିଲା। ତ ପିଲାମାନଙ୍କୁ ଇନଷ୍ଟ୍ରକ୍ସନ୍ ଦେଲେ ସେ ସବୁ କରିବେ। ତ ମ୍ୟାଡ଼ାମ୍ ମାନେ ବି ଏମିତି କୁହନ୍ତି, ତାଙ୍କ କ୍ଲାସ୍ ଟିଚର୍ ଯେ ସେ ଏମିତି କୁହନ୍ତି, ପିଲାମାନଙ୍କୁ ହିଁ ସବୁ କରିବାକୁ ଦିଅ, ସେ ନିଜେ କରିବେ। ତ ପୁଅ ବି କରୁଛି।
ତାର ଏବେ କ୍ଲାସ୍ ସରିଲା। ତ ସେ ତା ବୁକ୍କୁ ପୁରା ଠିକ୍ସେ ରଖ, ଠିକ୍ସେ ରଖ।
ମୁଁ ଏବେ ଖାଇକି ଆସିଲି। ଲୁଗା ହେରିକା ସବୁ ଯାହା ବି ଥିଲା ଶୁଖେଇବା ପାଇଁ, ତାକୁ ଶୁଖେଇ ସାରିଲିଣି। ଏବେ ବେଡ଼୍ ମୁଁ ପୁରା ଠିକ୍ କରିଦେଲି। ପୁଅ ପଳେଇଲା, ଆଉ କିଛି ମାନେ ଟେନସନ୍ ଫ୍ରି। ମାନେ ପୁଅ ପଳେଇଲା ଟ୍ୟୁସନ୍, ଆଉ ସେ ଥିଲେ ମୋତେ ବହୁତ ଡିଷ୍ଟର୍ବ କରିବ। ତ ସେ ନାହିଁ, ମୁଁ ଯାଉଛି ମୋ କାମ ସବୁ ସାରିଦେବି। ତ ପରେ କଥା ହେବା, ବାଏ ବାଏ। ତ ଏବେ ଏଇଟା ହେଉଛି ଦ୍ୱିପହର ଟାଇମ୍। ଆପଣମାନେ ଦେଖିପାରୁଥିବେ ପାଗ କେମିତି ହେଇଛି। ତ ବହୁତ ଜୋରେ ଘଡ଼ଘଡ଼ି ଆଉ ବର୍ଷା ବି ହେଇଥିଲା। ତ ଏମିତି ପାଗ ଅଛି, ଆପଣମାନଙ୍କୁ ଦେଖାଉଥିଲି।
आपको बैठना है, आ तो बैठो, बैठो।
बैठो, बैठो, बैठो।
बस।
ଝିଅ ତାକୁ ଟେକିଲ।
ଗୋଟେ ଧନ, ତାହେଲେ ଏଇଟାକୁ ଧନ, ମୁଁ ତାକୁ ଦେଖୁଛି।
ହ୍ୟାଣ୍ଡ। ଚଲୋ ଚଲୋ। ମାହି, ଆମେ କୁଆଡ଼େ ଯିବା ସାଇକେଲରେ ବସିକି? କୋଉଠିକି? କୋଉଠିକି? ସିଆଡ଼େ ଯିବା ବୁଲିବାକୁ? କାହା ଘରକୁ ଯିବା? ମାମୁଁ ଘରକୁ ଯିବା? ହଁ, ଯିବା। କରିଦେବି ଏଇଠି। ଡାନ୍ସ କର, ଡାନ୍ସ କର।
ଏଇଟା କ'ଣ? ରୋବଟ।
ତ ଦ୍ୱିପହରେ ଲାଇନ୍ କଟିଯାଇଥିଲା ବର୍ଷା ଘଡ଼ଘଡ଼ି ପାଇଁ, ତ ପିଲାମାନେ କେହି ବି ଶୋଇନାହାନ୍ତି, ଦ୍ୱିପହରେ ଦୁଷ୍ଟ ହେଉଛନ୍ତି।
ସ୍ପ୍ରେ ହଉଛି।
ଦ୍ୱିପହରେ ଲାଇନ୍ କଟି ଯାଇଥିଲା, ତ ବହୁତ ଜୋରେ ବର୍ଷା ଘଡ଼ଘଡ଼ି ହେଇଥିଲା, ତ ଲାଇନ୍ କଟି ଯାଇଥିଲା ଦ୍ୱିପହରେ, ଆଉ ସେ ଶୋଇଲାନି। ତ ନ ଶୋଇକି ଆ କରୁଛି, ମୋ ମୁଣ୍ଡ ଖରାପ କରିସାରିଲେଣି। ଏଠି କହୁଛି, ମାମା, ହେୟାର କଟ୍ କରିଦେବି କହିକି ମୋର କଟ୍ କରୁଛି ମାନେ। ଓହୋ, ମେସିନ୍ ଚାଲିଛି କି? ହଁ, ତାର କଟା ହେଇଥିଲା ସେମିତି, ତ ସେ ଆଉ କାଟୁଛି। ମୋତେ ଗରମ ଲାଗୁଛି କେତେ ଜୋରସେ। ସେ ପୁରା ମୋ ଚୁଟି ଖୋଲିକି ତାର କଟିଂ ଚଲେଇଛି। ତ ବାବା, ଆଜି କ'ଣ ଖାଇଛ?
ମୁଁ ଖାଇଛି ଆଜି ଚିଲି ଚିକେନ।
ଚିଲି ଚିକେନ୍ କିଏ କରିକି ଦେଇଥିଲା ତୋତେ? ଆଁ, ପଚାରୁଛି। ଝି ମାମା କରିକି ଦେଇଥିଲା ଚିଲି ଚିକେନ୍। କେମିତି ମୋ ହେୟାର ଷ୍ଟାଇଲ୍ କୋଉ କଟ୍ କରିବୁ କହିଲୁ?
ମୁଁ ଷ୍ଟାଇଲ।
କୋଉ କଟ୍? ତୋର ଯେମିତି ଏଠି ସାଇଡ଼୍ରେ କଟିଂ କରୁଛୁ, ସେମିତି ମୋର କରିବୁ?
ତୋର ସବୁ।
ମୋର କୋଉଠି କରିବୁ? ମୋତେ ଏତେ ଲମ୍ବା ଲମ୍ବା ଚୁଟି।
ଲମ୍ବା ଲମ୍ବା, ବହୁତ ଧୀରେ ଧୀରେ ଆସ୍ତେ ଆସ୍ତେ। ଏଇଟା ମେଟାଲ ଚିଟି କାସା।
ଦେଖା, କ'ଣ ସ୍ପ୍ରେ କରୁଛୁ ମୋ ମୁଣ୍ଡରେ କରୁଛୁ ଦେଖା।
ଏଇଟା ଗୋଟେ ଚୁଟି କଥା ହେଲା କଲେ କଥା।
ମୋତେ ଗରମ ଲାଗିଲାଣି।
ଗରମ? ତୁ ମିଛ କଥା କହୁଛୁ।
ଗରମ ଲାଗୁଛି।
ନା, ମିଛ କଥା।
ତୋତେ ପଚାରିଲେ ଆଜି କ'ଣ ଖାଇଛୁ?
ଚିଲି ଚିକେନ ବରା।
ମିଛ କଥା କାହିଁକି କହୁଛୁ? କ'ଣ ଖାଇଛୁ ପଚାରୁଛି।
ମାମା, ଦେଖ, ତିନିଟା ବାଜେ କରିଦେଲି।
ଦେଖେଇଲି, ମୁଁ ଦେଖାଯାଉନି କେମିତି ହେଇଛି। ଟ୍ୟୁସନ୍ ଯିବୁ? କ୍ୟାନସଲ୍। ଲୋ ବ୍ୟାଟେରୀ, ବ୍ୟାଟେରୀ ଲୋ ହେଇଗଲାଣି। ଲାଇନ୍ ନଥିଲା ତ ଆଜି ଚାର୍ଜ ଦେଇନି। ହଉ ହଉ, ଉଠିଯାଅ ମୋ ଉପରୁ। ମୋତେ କାଟିଲାଣି, ମୋ ଚୁଟି କାଟିଲାଣି, ମୋ ପେଟ କାଟିଲାଣି, ମୋ ଉପରେ ବସିଛୁ, ଉଠିଯା।
ଏଇଟା ମିଛ କଥା ସବୁ।
ଫାଷ୍ଟ ଚୁଟିରୁ ପାନିଆ କାଢ଼େ। ମୋ କ୍ଲିପ୍ କ'ଣ କଲୁ? କ୍ଲଚର୍ କ'ଣ କଲୁ ଦେ।
କ୍ଲଚର ଭାଙ୍ଗିଗଲା।
ଭାଙ୍ଗି କାଟୁଥିଲୁ, ମାଡ଼ ଖାଇବୁ। ଆଉ ମୋ ଚୁଟିର ଅବସ୍ଥା ଖରାପ କରିଦେଲା ପୁରା ସେ। ଦ୍ୱିପହରେ ନ ଶୋଇକି ମୁଣ୍ଡ ଖରାପ କରୁଛି। ଚୁଟିକି ଭିଡ଼ିକି ପୁରା କେତେ ଜୋରସେ କାଟିଲା। ଓ, ପାଣି ପକେଇ ଦେଇଛି, ବଢ଼ିଆ ଲାଗୁଛି। ପାଣି ଗୋଟେ ସ୍ପ୍ରେ ବଟଲରେ ପଶେଇକି ତାକୁ ସ୍ପ୍ରେ କରିଛି ମୋ ଚୁଟିରେ, ଭଲ ଲାଗୁଛି। ତ ଏଇଟା ଇଭିନିଂ ଟାଇମ୍, ତ ସମସ୍ତଙ୍କୁ ଚାହା କରିକି ଦେଇ ସାରିଲେଣି। ଆମେ ବି ଏବେ ଆଣିଛୁ ଚା ପିଇବା ପାଇଁ। ମୋ ଯାଆଙ୍କର ମୋର ମିଶିକି ପିଉଛୁ ଚା। ତ ଚା କରିସାରିଲା ପରେ ଏବେ ରାତି ପାଇଁ ରୁଟି ବନାଉଛୁ। ତ ରାତିରେ ଖାଇବା ରୁଟି ଆଉ ତରକାରୀ ହେଇଥିଲା, ତ ରୁଟି ବନାଉଛୁ ଏବେ। ରୋଷେଇ ସରିଲା ପରେ ମୁଁ ଏବେ ସିମେଇ ଆଣିକି ଖାଉଛି। ତ ଆପଣମାନେ ଭିଡ଼ିଓଟା ଦେଖିଲେ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ କହିବେ। ଯଦି ଭଲ ଲାଗିଲା, ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ। ସବସ୍କ୍ରାଇବ୍ କଲା ପରେ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ପ୍ରେସ୍ କଲେ ମୋର ଆଗାମୀ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏମିତି ଭଲ ପାଇବା ଦେଉଥାନ୍ତୁ। ତ ଏଠି ବି ମୋ ପୁଅ ମୋ ପାଖରେ ଅଛି, ତ ମୁଁ ଖାଉଛି, ତ ସେ ଏବେ ଖେଳୁଥିଲା। ତ ବାଏ ବାଏ, ଗୁଡ଼୍ ନାଇଟ୍।